ଆପଣ ସନ୍ଥ ରାମପାଲଜୀ ମହାରାଜଙ୍କ ଶରଣକୁ ଆସିବା ପରେ କି କି ଲାଭ ପ୍ରାପ୍ତି କରିଛନ୍ତି?
ଦେଖନ୍ତୁ ଆଜ୍ଞା, ପୂର୍ଣ୍ଣ ପରମାତ୍ମା ସନ୍ଥ ରାମପାଲଜୀ ମହାରାଜଙ୍କ ଶରଣକୁ ଆସିଲା ପରେ ତ ବହୁତ ଲାଭ ହେଇଛି ସାର୍। ମୁଁ ହାଇଦ୍ରାବାଦରେ ମେଣ୍ଟେନାନ୍ସ କାମ କରୁଥିଲି ଏୟାରପୋର୍ଟରେ। ତ ମୋର ଛୋଟବେଳୁ ସାର୍, ମାନେ ପରମାତ୍ମା କିଏ, ସେ କୋଉଠି ରୁହନ୍ତି, କ'ଣ କରନ୍ତି, ମୁଁ ଖୋଜି ବୁଲିକି ଏମିତି ମୋ ମାଇଣ୍ଡ ଡିପ୍ରେସନ ଆଡ଼କୁ ପଳେଇଥିଲା। ଆଉ ମୁଁ ଯେତେବେଳେ ସନ୍ଥ ରାମପାଲଜୀ ମହାରାଜଙ୍କ ଜ୍ଞାନ ଶୁଣିଲି, ପୁରା କମ୍ପ୍ଲିଟ ଜ୍ଞାନ, ତାପରେ ମୁଁ ସେଇଠି ପରମାତ୍ମାଙ୍କୁ ମନେ ମନେ କହିଲି କି ହେ ମାଲିକ, ହେ ଦାତା, ଆଉ ତମେ ମତେ ଶରଣକୁ ନେଇନିଅ ପ୍ରଭୁ, ମୁଁ ତ ଏବେ ନୂଆ ଆସିଛି କାମରେ, ଆଉ ମାଲିକ ମତେ ଶରଣକୁ ନେଇନିଅ। ଆଉ ତାପରେ ସାର୍ ଦେଖନ୍ତୁ, ମତେ ଗୋଟେ ମାନେ ଏମିତି ଗୋଟେ କାଶ ରୋଗ ହେଲା ଯିଏକି ମୁଁ କାଶିଲେ ପୁରା ରକ୍ତ ବାନ୍ତି ହୁଏ ପ୍ରବଳ। ଆଉ ମାଲିକ ଯେତେବେଳେ ମୁଁ କାଶି କାଶି ଡାକେ, ହେ ମାଲିକ ମତେ ଦୟା କର, ଆଉ ମୁଁ ତମ ଶରଣକୁ ଯିବାକୁ ଚାହୁଁଛି। ତ ମୁଁ ସେଠୁ ହାଇଦ୍ରାବାଦରେ ଫୋନ୍ କଲି ଗୋଟେ ନମ୍ବରରେ, ଆମର ଆଶ୍ରମ ନମ୍ବରରେ, ସତଲୋକ ଆଶ୍ରମ ନମ୍ବରରେ। ଆଉ ସେଇଠୁ ସେ କହିଲେ କି ଆଉ ତମେ କୋଉଠି ଦୀକ୍ଷା ନେବାକୁ ଚାହୁଁଛ? ମୁଁ କହିଲି ଓଡ଼ିଶାରେ ନେବି। ତ ମୁଁ ଓଡ଼ିଶାକୁ ଆସିଲି। ଆଗେ ସାର୍ ମୁଁ ଗଲି, ନାମ ଦୀକ୍ଷା ନେଲି। ତାପରେ ମୁଁ ଆସିଲି। ବାପା ମୋତେ କହିଲେ, ତୁ ଏଠିକି କ'ଣ ପାଇଁ ଆସିଛୁ? ମୁଁ କହିଲି, ସାର୍ ବାପା ଦେଖ, ମୁଁ ପ୍ରକୃତ ସତ ମେଡ଼ିକାଲ ଯାଉଛି ଯୋଉଠିକି କମ୍ପ୍ଲିଟ୍ ମାନେ ମୋ ଦେହର ସୁସ୍ଥ ହବ। ଆଗେ ମୁଁ ଯାଇକି ନାମ ଦୀକ୍ଷା ନେଲି। ତାପରେ ମୁଁ ଆସିକିନା ଆମର କଟକ ମେଡ଼ିକାଲ, ବଡ଼ ମେଡ଼ିକାଲରେ ମୁଁ ଦେଖିଲି, ଯୋଉଟାକି ମାନେ ଗୀତାଞ୍ଜଳି କର ବୋଲିକି ଯକ୍ଷ୍ମା ରୋଗ ବିଶେଷଜ୍ଞ ଅଛନ୍ତି। ଆଉ ସେ କହିଲେ କି ଏତେ ଭୟଙ୍କର ରୋଗ ହେଇଛି। ସେଠୁ ମୁଁ ତାଙ୍କୁ କହିଲି, ମୁଁ ପୂର୍ଣ୍ଣ ପରମାତ୍ମାଙ୍କ ଶରଣରେ ଅଛି, ମୋର କିଛି ହବନି। ତ 2-4 ଦିନ ଭକ୍ତି କଲା ପରେ ମୋର ସେ ରୋଗ ଦୂର ହେଇଥିଲା।